କର୍ଣ୍ଣାଟକରେ ସସ୍ପେନ୍ସ ଜାରି। ଶିବକୁମାର ନା ସିଦ୍ଧରମୈୟା, କିଏ ହେବେ ମୁଖ୍ୟମନ୍ତ୍ରୀ? ଦୁଇ ନେତାଙ୍କୁ ଦିଲ୍ଲୀ ଡକରା। ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଲେ ରାଜ୍ୟ ପର୍ଯ୍ୟବେକ୍ଷକ। ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ସମସ୍ତଙ୍କ ଅପେକ୍ଷା। ବିଧାୟକ ଭାବେ ଶପଥ ନେଲେ ଦୀପାଳି ଦାସ। ନୂଆ ବାଚସ୍ପତି ଓ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ବଢ଼ିଲା ଚର୍ଚ୍ଚା। ଦୀପାଳିଙ୍କ ସହ ଶାରଦା ନାୟକ ଓ ସୁଶାନ୍ତ ସିଂଙ୍କୁ ମିଳିପାରେ ମନ୍ତ୍ରୀ ପଦ। ଗଞ୍ଜାମକୁ ମିଳିପାରେ ପ୍ରତିନିଧିତ୍ୱ। ବାଚସ୍ପତି ଦୌଡ଼ରେ ତିନି ବରିଷ୍ଠ ନେତା। ଝାରସୁଗୁଡ଼ା ଉପନିର୍ବାଚନ ହାରିବା ପରେ ପୁରୀ ଆରମ୍ଭ ହେଲା କଂଗ୍ରେସ କଳି। ବିଧାୟକ ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ବିରୋଧରେ ବର୍ଷିଲା ଜିଲ୍ଲା କଂଗ୍ରେସ। ପିସିସି ସଭାପତି କହିଲେ, ପରାଜୟର ହେବ ସମୀକ୍ଷା, ଖୁବ୍ ଶୀଘ୍ର ଦିଆଯିବ ରିପୋର୍ଟ। ଓଟିପି ସ୍କାମକୁ ନେଇ ଖୋଲୁଛି ଗୁମର। ପାକିସ୍ତାନରେ ମାଷ୍ଟର ମାଇଣ୍ଡ ଇସାରାରେ କାମ କରୁଥିଲା ମହିଳା ଏଜେଣ୍ଟ। ଅଏସ କରିବାକୁ ମହିଳା ଏଜେଣ୍ଟ ସହ ହାତ ମିଳାଇଥିଲା ଓଡ଼ିଆ ଯୁବକ। 61ଟି ବ୍ୟାଙ୍କ ଆକାଉଣ୍ଟକୁ ନେଇ ଚାଲିଛି ଖୋଳତାଡ଼। ଫର୍ଷ୍ଟ ଡେ ଫର୍ଷ୍ଟ ଶୋ। ଭୁବନେଶ୍ୱରରୁ ଦୁବାଇକୁ ଉଡ଼ିଲା ବିମାନ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ବିମାନରେ ମିଶନ ଶକ୍ତି ମହିଳାଙ୍କ ସମେତ ଖେଳାଳି, ନେତାଙ୍କ ସମେତ ଗଲେ 170 ଜଣ। ସପ୍ତାହକୁ ତିନିଥର ଯିବ ବିମାନ, ଲାଗିବ ମାତ୍ର 4 ଘଣ୍ଟା। ସମ୍ବଲପୁର ଟ୍ରିପଲ ମର୍ଡରର ଖୋଲୁନି ରହସ୍ୟ। ମା ଓ ଦୁଇ ପିଲାଙ୍କୁ କିଏ ହତ୍ୟା କଲା? 2 ଦିନ ପରେ ବି ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନି ପୁଲିସ। ଏସ୍ପି କହିଲେ, ଛାନଭିନ କରୁଛି ସ୍ୱତନ୍ତ୍ର ଟିମ୍, ଖୁବ୍ ଶୀଘ୍ର ଧରାପଡ଼ିବେ ଅଭିଯୁକ୍ତ। ସାରା ରାଜ୍ୟରେ ଅସହ୍ୟ ଗରମ ଓ ଗୁଳୁଗୁଳି। ବଲାଙ୍ଗୀରରେ ସର୍ବୋଚ୍ଚ ତାପମାତ୍ରା 44.4। 18 ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ଗ୍ରୀଷ୍ମ ପ୍ରବାହ ନେଇ ଚେତାବନୀ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। ଆପ୍ ଖୋଜିବ ଚୋରି ମୋବାଇଲ। 17 ତାରିଖରୁ ସାରା ଦେଶରେ ଲଞ୍ଚ ହେବ ସଞ୍ଚାର ସାଥୀ ଆପ୍। ଏଣିକି ସହଜରେ ମିଳିପାରିବ ଚୋରି ହୋଇଯାଇଥିବା ମୋବାଇଲ। ଆଇଏମ୍ଇଆଇ ନମ୍ବର ପଞ୍ଜୀକୃତ କରିବା ହେବ ବାଧ୍ୟତାମୂଳକ। କର୍ଣ୍ଣାଟକ ବିଜୟ ପରେ ଜାତୀୟ ରାଜନୀତିରେ ପ୍ରଭାବ ବିସ୍ତାର କରିବାକୁ ଚାହୁଁଛି କଂଗ୍ରେସ। ହେଲେ ଦଳ ପାଇଁ ସମସ୍ୟା ହୋଇଛି ପୁରୁଣା ରୋଗ। ଏହି ସର୍ବପୁରାତନ ଦଳର ଗୋଟିଏ ବଡ଼ ସମସ୍ୟା ହେଉଛି 1 ନମ୍ବର ନେତା ଓ 2 ନମ୍ବର ନେତାଙ୍କ ମଧ୍ୟରେ କ୍ଷମତା କଳି, ଯାହା ରାଜସ୍ଥାନରେ ସରକାର ଗଠନ ପରେ ବି ଦେଖିବାକୁ ମିଳିଛି। ଆଉ କର୍ଣ୍ଣାଟକରେ ସରକାର ଗଠନ କରିବା ପୂର୍ବରୁ ବଡ଼ ସମସ୍ୟା ହୋଇଛି।
ଶିବକୁମାର ବନାମ ସିଦ୍ଧରାମୈୟା, କିଏ ହେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ? ଦିଲ୍ଲୀରେ ନିଆଯିବ ନିଷ୍ପତ୍ତି। କର୍ଣ୍ଣାଟକରେ କଂଗ୍ରେସକୁ ବିପୁଳ ବହୁମତ ମିଳିବା ପରେ ଏବେ ମୁଖ୍ୟମନ୍ତ୍ରୀ କିଏ ହେବେ, ଏନେଇ ଚାଲିଛି ଅଙ୍କକଷା। କାରଣ କଂଗ୍ରେସର ଏହି ବିଜୟର ଶ୍ରେୟ ଦୁଇ ନେତାଙ୍କୁ ଯାଉଛି, କର୍ଣ୍ଣାଟକ ପିସିସି ସଭାପତି ଡିକେ ଶିବକୁମାର ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା। ଶିବକୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଥିଲା କଂଗ୍ରେସ। ସିଦ୍ଧରାମୈୟାଙ୍କ ବ୍ୟକ୍ତିତ୍ୱ ଭୋଟରଙ୍କୁ ପ୍ରଭାବିତ କରିଥିଲା। ଦୁଇ ନେତାଙ୍କ ପୋଷ୍ଟର ଲଗାଇ ନାରାବାଜି କରୁଛନ୍ତି ସେମାନଙ୍କ ସମର୍ଥକ। ତେବେ ଶିବକୁମାରଙ୍କୁ ନେଇ ଅଧିକ ଚର୍ଚ୍ଚା ହେଉଛି। ସେ ମଧ୍ୟ ଦୀର୍ଘ ଦିନ ଧରି ମୁଖ୍ୟମନ୍ତ୍ରୀ ଚୌକିରେ ବସିବାକୁ ଅପେକ୍ଷା କରି ବସିଛନ୍ତି। ଡକରା ପାଇ ଦୁଇ ନେତା ଦିଲ୍ଲୀ ଯାଇଛନ୍ତି। ସେଠାରେ ଆଲୋଚନା ହେବ। ଶେଷ ନିଷ୍ପତ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପରେ ଛାଡ଼ି ଦିଆଯାଇଛି।
ଯଦିଓ ଡିକେ ଶିବକୁମାରଙ୍କୁ ନେଇ ଅଧିକ ଚର୍ଚ୍ଚା ହେଉଛି, ହେଲେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲେ ଆଗାମୀ ଦିନରେ କଂଗ୍ରେସ ପାଇଁ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। କାରଣ ବଡ଼ କାରଣ ହେଉଛି କି ସିବିଆଇ ଆଉ ଇଡି ଖଣ୍ଡା ଝୁଲୁଛି ଶିବକୁମାରଙ୍କ ଉପରେ। ତାଙ୍କ ନାଁରେ ମନି ଲଣ୍ଡରିଂ ଓ ଦୁର୍ନୀତିର ଅନେକ ଅଭିଯୋଗ ରହିଛି।
ଏହି ଦୃଷ୍ଟିକୋଣରୁ ସିଦ୍ଧରାମୈୟାଙ୍କ ପଲ୍ଲା ଭାରି ରହିଛି। ନଜର ପକାନ୍ତୁ ମୁଖ୍ୟମନ୍ତ୍ରୀ ଦୌଡ଼ରେ କିଏ ଆଗରେ ରହିଛି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ସ୍କାନରରେ ଅଛନ୍ତି ଶିବକୁମାର। ମନି ଲଣ୍ଡରିଂ ନେଇ ଇଡି ଓ ଆୟ ବହିର୍ଭୂତ ସମ୍ପତ୍ତି ନେଇ ସିବିଆଇ କରୁଛି ଯାଞ୍ଚ। ମାମଲା ପ୍ରତ୍ୟାହାର ନେଇ ଶିବକୁମାରଙ୍କ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ମୁସଲିମ, ଦଳିତ ଓ ପଛୁଆବର୍ଗ ଭୋଟରଙ୍କ ଉପରେ ରହିଛି ସିଦ୍ଧରାମୈୟାଙ୍କ ପ୍ରଭାବ। ସିଦ୍ଧରାମୈୟାଙ୍କୁ ମୁଖ୍ୟମନ୍ତ୍ରୀ କରାନଗଲେ ଏକ ବଡ଼ ଗୋଷ୍ଠୀ ଅସନ୍ତୁଷ୍ଟ ହୋଇପାରେ। ସିଦ୍ଧରାମୈୟା 2 ବର୍ଷ ଓ ଶିବକୁମାର 3 ବର୍ଷ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆସିପାରେ ପ୍ରସ୍ତାବ। ଏସବୁ ଭିତରେ ଶିବକୁମାର କହିଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଆସ୍ଥା ତାଙ୍କ ଉପରେ ରହିଛି।
We all will work unitedly. So I am sure we will keep up our promise, lest the High Command will take its
बहुत जल्द हम कर्नाटक के अंदर एक नई कांग्रेस सरकार का गठन करेंगे, जो न केवल अपने 5 वायदों पर खरा उतरेगी, परंतु कर्नाटक को भ्रष्टाचार के भ्रष्टासुर से मुक्ति दिलवाएगी।
ବଡ଼ ବିଜୟ ପରେ ବି କିଏ ହେବ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି କଂଗ୍ରେସ। ଦୁଇ ପ୍ରଭାବଶାଳୀ ନେତାଙ୍କ ମଧ୍ୟରୁ କାହାକୁ ଅସନ୍ତୁଷ୍ଟ କରିବାକୁ ଚାହୁଁନି ଦଳ। କଂଗ୍ରେସର ଏପରି ସ୍ଥିତି କେବଳ କର୍ଣ୍ଣାଟକରେ ନୁହେଁ, ରାଜସ୍ଥାନରେ ମଧ୍ୟ ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ମଧ୍ୟରେ ଚାଲିଥିବା କ୍ଷମତା କଳି ଦଳ ପାଇଁ ଚିନ୍ତାର କାରଣ ହୋଇଛି। ଭ୍ରଷ୍ଟାଚାର ବିରୋଧରେ ନିଜର ସମର୍ଥକଙ୍କୁ ନେଇ ବିଶାଳ ଶୋଭାଯାତ୍ରା କରିଛନ୍ତି ସଚିନ ପାଇଲଟ। ଗୋଟିଏ ପଟେ କଂଗ୍ରେସ ପୁଣି ଥରେ ଜାତୀୟ ରାଜନୀତିରେ ପ୍ରଭାବ ବିସ୍ତାର କରିବାକୁ ଚାହୁଁଛି, ଅନ୍ୟପଟେ 1 ନମ୍ବର ଓ 2 ନମ୍ବର ନେତାଙ୍କ ମଧ୍ୟରେ କନ୍ଦଳ ଦଳ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। Bureau report, Kanak news.
ବାପାଙ୍କ ରେକର୍ଡକୁ ଭାଙ୍ଗି ଝାରସୁଗୁଡ଼ାରେ ବିଜୟ ହେବା ପରେ ବିଧାୟିକା ବନିଛନ୍ତି ଦୀପାଳି। ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟିକା ଭାବରେ ସେ ଶପଥ ନେଇଛନ୍ତି। ଉପବାଚସ୍ପତି ରଜନୀକାନ୍ତ ସିଂ ତାଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି। ଗଣତନ୍ତ୍ରର ମନ୍ଦିର ବିଧାନସଭା ଭିତରକୁ ପ୍ରବେଶ କଲାବେଳେ ଦୀପାଳି ମୁଣ୍ଡିଆ ମାରିଥିଲେ। ଆଉ ନୂଆ ଦାୟିତ୍ୱ ପାଇବା ପରେ ବାପାଙ୍କ ସ୍ୱପ୍ନକୁ ମନେ ପକାଇଥିଲେ। ଶପଥ ନେବା ପରେ ଦୀପାଳି କହିଛନ୍ତି, ସବୁବେଳେ ଝାରସୁଗୁଡ଼ାବାସୀଙ୍କ ସେବା କରିବେ। ନୂତନ ଝାରସୁଗୁଡ଼ା ନିର୍ମାଣ ପାଇଁ ବାପାଙ୍କ ସ୍ୱପ୍ନକୁ ସାକାର କରିବା ଦିଗରେ କାମ କରିବେ। ଝାରସୁଗୁଡ଼ାରେ ହାର୍ଟ ଓ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ସହିତ ଲୋକଙ୍କ ସୁବିଧା ପାଇଁ ଓଭର ବ୍ରିଜ୍ର ନିର୍ମାଣ କରିବେ। ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ମହିଳାଙ୍କ ବିକାଶ କାର୍ଯ୍ୟକୁ ଆଗେଇ ନେବେ ବୋଲି କହିଛନ୍ତି ଦୀପାଳି ଦାସ।
ଆଜି ସାମ୍ବିଧାନିକର ନୀତି ନିୟମ ହିସାବରେ ଶପଥ ନେଇଛି। ସର୍ବଦା ଝାରସୁଗୁଡ଼ାବାସୀଙ୍କର ସେବାରେ ନିଯୁକ୍ତି ରହିବି। ସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବଂ ଏ ଦଳ ପ୍ରତି ମୋର ଅନେଷ୍ଟଲିରେ କାମ କରିବି ଏବଂ ଶେଷରେ ମୋ ବାପାଙ୍କ ସମସ୍ତ ସ୍ୱପ୍ନକୁ, ବିକାଶର ସ୍ୱପ୍ନ, ତାଙ୍କ ଚିନ୍ତାଧାରା, ତାଙ୍କ ନାଁକୁ ରଖିବି, ତାଙ୍କର ବ୍ୟକ୍ତିତ୍ୱକୁ ରଖିବି। ତାଙ୍କର ସଂସ୍କାର ଆଦର୍ଶରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଝାରସୁଗୁଡ଼ାବାସୀଙ୍କର ସେବାରେ ସବୁବେଳେ ନିଯୁକ୍ତି ବୋଲି ଆଜି ଶପଥ ନେବି।
ବାଚସ୍ପତି ଓ ଦୁଇ ମନ୍ତ୍ରୀଙ୍କ ଅପ୍ରତ୍ୟାଶିତ ଇସ୍ତଫା ପରେ ସେଇ ଗୋଟିଏ ପ୍ରଶ୍ନ ଏବେ ଚର୍ଚ୍ଚାର ବିଷୟ ହୋଇ ରହିଛି। ଖାଲି ପଡ଼ିଥିବା ତିନୋଟି ମନ୍ତ୍ରୀ ପଦରେ କାହାକୁ ଅବସ୍ଥାପିତ କରିବେ ନବୀନ? ଚର୍ଚ୍ଚାର ଆଗରେ ରହିଛି ଦୀପାଳି ଦାସଙ୍କ ନାଁ। ବାପାଙ୍କ ଦେହାନ୍ତ ପରେ ଖାଲି ପଡ଼ିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ପଦ ଦୀପାଳିଙ୍କୁ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ପଶ୍ଚିମ ଓଡ଼ିଶାର କିଛି ଟାଣୁଆ ନେତାଙ୍କୁ ପୁରସ୍କୃତ କରିବା ନେଇ ବି ଚର୍ଚ୍ଚା ହେଉଛି। ପୁଣି ଗଣଶିକ୍ଷା ଓ ଶ୍ରମ ମନ୍ତ୍ରୀ ପଦ ଗଞ୍ଜାମ ଜିଲ୍ଲାକୁ ଯାଇପାରେ ବୋଲି ବି ଚର୍ଚ୍ଚା ଦେଖିବାକୁ ମିଳୁଛି।
ନୂଆ ମନ୍ତ୍ରିମଣ୍ଡଳରେ କିଏ, କାହାକୁ ମିଳିବ ତିନିଟି ବିଭାଗର ମନ୍ତ୍ରୀ ପଦ? ଶୁକ୍ରବାର ଅଚାନକ ବାଚସ୍ପତି ଓ ଦୁଇ ମନ୍ତ୍ରୀଙ୍କ ଇସ୍ତଫା ପରେ ପାୱାର କରିଡରରେ ଚର୍ଚ୍ଚା ଜୋରଦାର ହେଉଛି। କାହାକୁ ମିଳିବ ବାଚସ୍ପତି ଓ କିଏ ପାଇବ ତିନିଟି ବିଭାଗର ମନ୍ତ୍ରୀ ପଦ? ଚର୍ଚ୍ଚା ଅନୁସାରେ ବିଧାୟିକା ଦୀପାଳି ଦାସଙ୍କୁ ମିଳିପାରେ ମନ୍ତ୍ରୀ ପଦ। ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ତଥା ରାଉରକେଲା ବିଧାୟକ ଶାରଦା ନାୟକଙ୍କୁ ପୁରସ୍କୃତ କରିପାରନ୍ତି ବିଜେଡି ସୁପ୍ରିମୋ। ତାଙ୍କୁ ମିଳିପାରେ ମନ୍ତ୍ରୀ ପଦ। ସେହିଭଳି ପଶ୍ଚିମ ଓଡ଼ିଶାର ଟାଣୁଆ ସଂଗଠକ ସୁଶାନ୍ତ ସିଂଙ୍କୁ ମଧ୍ୟ ମନ୍ତ୍ରୀ ପଦ ମିଳିପାରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ମନ୍ତ୍ରିମଣ୍ଡଳ କରିବେ, ସେଇଦିନ ଯାହାକୁ ଯେଉଁ ବିଭାଗ ଦେବେ, ସେ ସେଇ ବିଭାଗର ଦାୟିତ୍ୱ ନେବେ।
ଚର୍ଚ୍ଚା ଶବ୍ଦ ତ ଲଗାଉଛନ୍ତି, ଆଉ ତା ଦେହରେ ଆଉ କହିବାର କଣ ଅଛି? କହିପାରିବେ ନାହିଁ, କ୍ଷମା କହିପାରିବେ ନାହିଁ, କ୍ଷମା କରିବେ। ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ବ୍ୟାପାର, ନିଜସ୍ୱ ଚିନ୍ତା, ତାପରେ କୌଣସି ଦୁଇମତ ଇଏ ଯୋଉ ଦ୍ୱିତୀୟ ଚିନ୍ତା ରଖିବା ଉଚିତ ନୁହେଁ।
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ କିଏ ହେବ ମନ୍ତ୍ରୀ? ଦୁଇ ଜଣଙ୍କୁ ମିଳିପାରେ ମନ୍ତ୍ରୀ ପଦ। ରାଜ୍ୟ ମନ୍ତ୍ରିମଣ୍ଡଳରେ ଗଞ୍ଜାମ ଜିଲ୍ଲାର ଦବଦବା ରହିଛି। ଜିଲ୍ଲାରୁ ଭଞ୍ଜନଗର ବିଧାୟକ ବାଚସ୍ପତି ହୋଇଥିବା ବେଳେ ଚିକିଟି ବିଧାୟିକା ଉଷା ଦେବୀ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମନ୍ତ୍ରୀ ଥିଲେ। ଏବେ ବିକ୍ରମ ଆରୁଖ ଓ ଶ୍ରୀକାନ୍ତ ସାହୁ ଇସ୍ତଫା ଦେବା ପରେ ଉଷା ଦେବୀ ହିଁ ମନ୍ତ୍ରୀ ଅଛନ୍ତି। ତେଣୁ ଗଞ୍ଜାମକୁ ମନ୍ତ୍ରୀପଦ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି, ଜିଲ୍ଲାର ଦୁଇ ଜଣଙ୍କୁ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ମିଳିପାରେ। ଆଉ ରେସ୍ରେ ଆଗରେ ଅଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଓ ବିକ୍ରମ କେଶରୀ ଆରୁଖ।
ଗଞ୍ଜାମ ଜିଲ୍ଲାରେ ମାନନୀୟ ନବୀନ ପଟ୍ଟନାୟକ ସବୁବେଳେ ବହୁତ ମନ୍ତ୍ରୀ ଦେଇଛନ୍ତି, କିନ୍ତୁ ଯେହେତୁ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ସ୍ପିକର ହେଲେ, ସେ ଯେଉଁ ଗୋଟେ କମିଗଲା, ଆଉ ତା ବଦଳରେ ଆମର ଶ୍ରୀକାନ୍ତ ସାହୁ ମାନନୀୟ ମନ୍ତ୍ରୀ ଥିଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଲେ ଆହୁରି ଦୁଇଟା ମନ୍ତ୍ରୀ ଦେଇପାରନ୍ତି।
ବାଚସ୍ପତି ରେସ୍ରେ ତିନି ବରିଷ୍ଠ ବିଧାୟକଙ୍କର ନାଁ ଚର୍ଚ୍ଚାରେ ରହିଛି। ସେମାନେ ହେଲେ ଦେବୀ ମିଶ୍ର, ଅମର ଶତପଥୀ ଓ ପ୍ରଫୁଲ୍ଲ ସାମଲ। ତେବେ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କେବେ ହେବ ଓ କିଏ ସାମିଲ ହେବ, ସେ ନେଇ କିଛି ବି ସ୍ପଷ୍ଟ ସଂକେତ ମିଳିନାହିଁ। ଅନ୍ୟପଟେ କିଛି ବିଧାୟକ ଦୁବାଇ ଗସ୍ତରେ ଯାଇଛନ୍ତି। ରାଜ୍ୟପାଳ ରାଜ୍ୟ ବାହାରେ ଥିବାରୁ ତାଙ୍କ ଆଗମନକୁ ଅପେକ୍ଷା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୁହାଯାଏ, ବିଜୟର ଶ୍ରେୟ ନେବାକୁ ସମସ୍ତେ ଚାହାନ୍ତି, କିନ୍ତୁ ପରାଜୟର ବୋଝ ମୁଣ୍ଡାଇବାକୁ କେହି ଚାହାନ୍ତି ନାହିଁ। ଗୋଟିଏ ପରେ ଗୋଟିଏ ନିର୍ବାଚନରେ କଂଗ୍ରେସର ଭୋଟ କମିବାରେ ଲାଗିଛି, ଆଉ ପରାଜୟ ପାଇଁ ଜଣେ ଅନ୍ୟ ଜଣଙ୍କ ଉପରେ ଦୋଷ ଲଦୁଛି। ନିର୍ବାଚନ ଫଳାଫଳ ବାହାରିବାର 2 ଦିନ ପରେ ପରାଜିତ ପ୍ରାର୍ଥୀଙ୍କୁ ପାଖରେ ବସାଇ ଝାରସୁଗୁଡ଼ା ଜିଲ୍ଲା ସଭାପତି ପରାଜୟ ପାଇଁ ଅସନ୍ତୁଷ୍ଟ ନେତାଙ୍କୁ ଦାୟୀ କରିଛନ୍ତି।
ଝାରସୁଗୁଡ଼ାରେ କାହିଁକି ହାରିଲା କଂଗ୍ରେସ? ମୋକିମ ଓ ଚିରଞ୍ଜୀବକୁ ଦାୟୀ କଲେ ନେତା। ଝାରସୁଗୁଡ଼ା ଉପନିର୍ବାଚନରେ କଂଗ୍ରେସ ଶୋଚନୀୟ ଭାବରେ ହାରିବା ପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଦଳୀୟ ପ୍ରାର୍ଥୀ ଓ ନେତା। ଦଳୀୟ ପ୍ରାର୍ଥୀ ତରୁଣ ପାଣ୍ଡେ ଓ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ମିଶ୍ର ପ୍ରେସମିଟ୍ କରି ବିଧାୟକ ମହମ୍ମଦ ମୁକିମ ଓ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦାୟୀ କରିଛନ୍ତି। କହିଛନ୍ତି, ନିର୍ବାଚନ ବେଳେ ଦଳ ବିରୋଧୀ ମନ୍ତବ୍ୟ ଦଳ ପାଇଁ ଘାତକ ସାବ୍ୟସ୍ତ ହୋଇଛି।
ଯେତେବେଳେ ଝାରସୁଗୁଡ଼ାରେ ଉପନିର୍ବାଚନ ଚାଲୁଛି, ଉପନିର୍ବାଚନର ଭୋଟ ହେବାର 72 ଘଣ୍ଟା ପୂର୍ବରୁ ଯେଭଳି ଭାବରେ ସେମାନେ ଆଲୋଚନା ମାଧ୍ୟମରେ କଂଗ୍ରେସ ଦଳକୁ ସମାଲୋଚନା କଲେ, ଯାହାର ପ୍ରଭାବ କି ଝାରସୁଗୁଡ଼ା ନିର୍ବାଚନରେ ପଡ଼ିବ ଏବଂ ସେଟା ହେଲା ବି।
ଆମର ସ୍ଲୋଗାନ ଥିଲା ମାଟିର ପୁଅ। ଲୋକମାନେ ଆମକୁ ସପୋର୍ଟ ବି କରିଥିଲେ। ମାଟିର ପୁଅ ଆଉ ସମ୍ବଳ ଆଗରେ ଲୋକମାନେ ସମ୍ବଳକୁ ପ୍ରାଧାନ୍ୟ ଦେଲେ।
ପରାଜୟ ପାଇଁ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଅଭିଯୋଗ ଆଣିବା ପରେ ସ୍ୱର ମିଳାଇଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା। ତେବେ ସୁର ରାଉତରାୟ କହିଛନ୍ତି, ହାରିବାର ମୂଳ କାରଣ ଅର୍ଥ, ଦ୍ୱିତୀୟଟି ହେଉଛି ଏକତା। ଏଥିସହ ପଦ୍ମପୁର ନିର୍ବାଚନ ପରେ ତାଙ୍କୁ ନୋଟିସ୍ କରାଯାଇଥିଲା, ହେଲେ ଏତେବେଳକୁ କାହିଁକି ନୋଟିସ୍ ହୋଇନି ବୋଲି ପଚାରିଛନ୍ତି ସୁର।
ଜିଲ୍ଲା ସଭାପତି ଅଶୋକ ମିଶ୍ର ଏବଂ ଝାରସୁଗୁଡ଼ାର କଂଗ୍ରେସ କ୍ୟାଣ୍ଡିଡେଟ୍ ତରୁଣ ପାଣ୍ଡେ ଦୁଇ ଜଣ ଯେଉଁ ଆଜି ଅଭିଯୋଗ ଆଣିଛନ୍ତି ବା ଏଲିଗେସନ ଆଣିଛନ୍ତି, ସେଥିରେ ସତ୍ୟାସତ୍ୟତା ରହିଛି।
ଉଦୁଉଦିଆ ଖରାରେ ଶରତ ପଟ୍ଟନାୟକ, ମୁଁ, ୟାସ ଯୁବକ ଛାତ୍ର ସଭାପତି, ମହିଳା ପରିଡ଼ା ଖରାରେ ବୁଲୁଛୁ, ଭୋଟ ଭିକ୍ଷା କରୁଛୁ। ଏପଟେ କୁହାହେଉଛି ତମକୁ କ୍ୟାଣ୍ଡିଡେଟ୍ ମିଳିବେନି। କି ଦାରୁଣ ଦୁଃଖ!
ଝାରସୁଗୁଡ଼ା ହାରିବା ପାଇଁ କିଏ ଦାୟୀ, ଦଳୀୟ ନେତାଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଭିତରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। କହିଛନ୍ତି, ଝାରସୁଗୁଡ଼ା ପରାଜୟର ସମୀକ୍ଷା ହେବ। ସମୀକ୍ଷା କରିବାକୁ ତିନିଜଣିଆ କମିଟି ଗଠନ ହୋଇଛି। କମିଟି ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଦଳର କିଛି ନେତା ଦଳ ବିରୋଧରେ ମନ୍ତବ୍ୟ ଦେବା ନେଇ ହାଇକମାଣ୍ଡ ଅବଗତ ଅଛନ୍ତି।
ସବୁ ହାଇକମାଣ୍ଡ ଜାଣିଛନ୍ତି ଏବଂ ସମୀକ୍ଷା କଲା ପରେ ଝାରସୁଗୁଡ଼ା ଇସ୍ୟୁ ଡିଟେଲ୍ସ ସେଠୁ ଆସିଲା ପରେ କ'ଣ ପାଇଁ ହାରିଲେ, କ'ଣ ପାଇଁ ପରାସ୍ତ ହେଲେ, କେଉଁଠି ଅସୁବିଧା ରହିଗଲା, ସେସବୁ ବିଷୟରେ ଚିନ୍ତା କଲା ପରେ ତାକୁ ରିପୋର୍ଟ ଆସିଲା ପରେ ମୁଁ ଆପଣଙ୍କୁ
ଆପଣ ମୋକିମ ଚିରଞ୍ଜୀବ ବିଶ୍ୱାଳଙ୍କୁ ନୋଟିସ୍ କରିବେ?
ବ୍ୟକ୍ତିଗତ ଭାଷାରେ ମୁଁ କାହାର ନାଁରେ କିଛି କହିବାକୁ ଚାହୁଁନି, କଂଗ୍ରେସ ପରିବାରର କଥା ଏଇଟା।
ଝାରସୁଗୁଡ଼ା ଉପନିର୍ବାଚନ ମତଦାନ ପୂର୍ବରୁ ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପିସିସି ସଭାପତିଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ ଚିରଞ୍ଜୀବ ବିଶ୍ୱାଳ। ମହମ୍ମଦ ମୁକିମ ମଧ୍ୟ ଦଳର ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଥିଲେ। ତେବେ ଗୋଟିଏ ପଟେ ଥରକୁ ଥର ଦଳର ଭୋଟ ଛିଡ଼ି ଚାଲିଥିବା ବେଳେ ଆଉ ଗୋଟିଏ ପଟେ କଂଗ୍ରେସର ପୁରୁଣା ରୋଗ ମନେ ପଡ଼ିଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋବାଇଲ ଖୋଲୁଛି ପାକିସ୍ତାନ ଲିଙ୍କ ଗୁମର। ଅଏସ କରିବାକୁ ପାକିସ୍ତାନ ମହିଳା ଏଜେଣ୍ଟ ସହ ହାତ ମିଶାଉଛନ୍ତି ଓଡ଼ିଆ ଯୁବକ। ଓଟିଟି ସ୍କାମ୍ର ଗୁମର ଏସ୍ଟିଏଫ୍ ହାତରେ ଧରାପଡ଼ିବା ପରେ ଏବେ ଏହି ମାମଲାରେ ଅନେକ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଟଙ୍କା ଲୋଭରେ ଯୁବକମାନେ ପାକିସ୍ତାନୀ ମହିଳା ଏଜେଣ୍ଟକୁ ତଥ୍ୟ ଯୋଗାଉଥିବା ଜଣାପଡ଼ିଛି।
କିଛି ଏଇଭଳି ଢଙ୍ଗରେ ଲମ୍ବିଥିଲା ଓଟିପି ସ୍କାମ୍ର ଚେର। ପାକିସ୍ତାନରେ ବସିଥିଲା ମାଷ୍ଟର ମାଇଣ୍ଡ, ଯାହାର ନିର୍ଦ୍ଦେଶକୁ ଅନୁସରଣ କରୁଥିଲା ମହିଳା ପାକିସ୍ତାନୀ ଏଜେଣ୍ଟ। ଏହି ଏଜେଣ୍ଟଙ୍କ ଇସାରାରେ ପରିଚାଳିତ ହେଉଥିଲେ ଓଡ଼ିଶାର ଯୁବକ। ଓଟିପି ସମ୍ପର୍କିତ ଯେଉଁ ସବୁ ତଥ୍ୟ ଏହି ଓଡ଼ିଆ ଯୁବକମାନେ ମହିଳା ଏଜେଣ୍ଟଙ୍କ ପାଖରେ ପହଞ୍ଚାଉଥିଲେ, ସେହି ତଥ୍ୟକୁ ବ୍ୟବହାର କରି ଅପରାଧ, ଷଡ଼ଯନ୍ତ୍ର ଆଦି କାମରେ ବ୍ୟବହାର କରୁଥିଲେ।
ତିନି ଜଣ ଅଭିଯୁକ୍ତଙ୍କୁ ଦେଶଦ୍ରୋହ ଅଭିଯୋଗରେ ଗିରଫ କରାଯାଇଥିଲା, କାହିଁକିନା ସେମାନେ ଓଟିପି ସେୟାର କରିବା ସହିତ ପାକିସ୍ତାନର ଲେଡି ଏଜେଣ୍ଟଙ୍କ ସହିତ ସମ୍ପର୍କରେ ଥିଲେ। ତେବେ ଏସ୍ଟିଏଫ୍କୁ ଏନେଇ ଗୋଟେ ବହୁତ ବଡ଼ ସଫଳତା ମିଳିଥିଲା। ତେବେ ଦ୍ୱିତୀୟ ଦିନରେ ତାକୁ ମଧ୍ୟ ଖୋଲତାଡ଼ କରାଯାଉଛି।
ଟଙ୍କା ପାଇଁ ପାକ୍ ଏଜେଣ୍ଟ ସହ ମିଶାଇଥିଲେ ହାତ। ୟୁପିଆଇ ଜରିଆରେ ଓଡ଼ିଆ ଯୁବକଙ୍କ ପାଖକୁ ଆସୁଥିଲା ଟଙ୍କା। ଜୀବନକୁ ଉପଭୋଗ କରିବା ପାଇଁ ସହଜରେ ଟଙ୍କା ରୋଜଗାରର ବାଟ ବାହାର କରିଥିଲେ ଗିରଫ ହୋଇଥିବା ଏହି ତିନି ଯୁବକ। ଓଡ଼ିଶାରେ ବ୍ୟବହାର ହେଉଥିବା ସିମ୍ର ତଥ୍ୟ ଦେଇ ରୋଜଗାର କରୁଥିଲେ ମୋଟା ଅଙ୍କର ଟଙ୍କା, ଯେଉଁଥିରେ ଦାମୀ ମୋବାଇଲ, ଦାମୀ ଗାଡ଼ି ଏବଂ ବିଳାସପୂର୍ଣ୍ଣ ଜୀବନ ବଞ୍ଚୁଥିଲେ। ୟୁପିଆଇ ଟ୍ରାଞ୍ଜାକ୍ସନ ଜରିଆରେ ଯୁବକଙ୍କ ପାଖକୁ ଟଙ୍କା ଆସିଥିବା ସ୍ପଷ୍ଟ କରିଛନ୍ତି ଏସ୍ଟିଏଫ୍ ଆଇଜି। ବ୍ୟବହାର କରୁଥିବା 61ଟି ବ୍ୟାଙ୍କ ଆକାଉଣ୍ଟର ଖୋଳତାଡ଼ ଚାଲିଛି। ତେବେ କେବେଠୁ କେତେ ଟଙ୍କା କେଉଁ ମାଧ୍ୟମରେ କେତେଥର ଆସିଛି, ସେ ନେଇ ଏନ୍ପିସିଆଇକୁ ତଥ୍ୟ ମାଗିଛି STF।
National Payment Corporation of India ସାମନେ ତାଙ୍କୁ ରିକ୍ୱେଷ୍ଟ କରୁଛେ, ପୁରା ଡିଟେଲ୍ ସେମାନେ ଦେବ, କାହା କାହାର ଆକାଉଣ୍ଟ ଥିଲା, କେଉଁ ନାମର ଥିଲା और ତାଙ୍କୁ କିଏ ଅପରେଟ୍ କରିଥିଲା। ତାହା ଛାଡ଼ିକି ଯେ ଆମର ହ୍ୱାଟ୍ସଏପ୍ ହଉ, ଫେସବୁକ୍ ହଉ, what ever ଯେ ଗ୍ରୁପ୍ ଅଛି, ତାଙ୍କୁ ଟିକେ ବି ଖୋଲତାଡ଼ ଚାଲିବ।
ବ୍ୟବହାର ହେଉନଥିଲା ଫୋନ୍ କଲ୍, ସୋସିଆଲ ମିଡିଆରେ ହେଉଥିଲା ଷଡ଼ଯନ୍ତ୍ର। ହନିଟ୍ରାପ୍ ମାମଲାରେ ରାଜସ୍ଥାନରୁ ଗିରଫ ହୋଇଥିବା ପାକିସ୍ତାନୀ ମହିଳା ଏଜେଣ୍ଟଙ୍କ ସହ ଏହି ଯୁବକମାନେ ଯୋଗାଯୋଗରେ ଥିଲେ। ହେଲେ ଯୋଗାଯୋଗ ପାଇଁ ଫୋନ୍ କଲ୍ର ବ୍ୟବହାର କରିବା ପରିବର୍ତ୍ତେ ବିଭିନ୍ନ ଆପ୍ ଏବଂ ସୋସିଆଲ ମିଡିଆ କଲ୍ ଜରିଆରେ କଥାବାର୍ତ୍ତା କରୁଥିଲେ। ବଡ଼ କଥା ହେଉଛି, ଏହି ରାକେଟରେ ଆଉ କିଛି ଯୁବକ ସମ୍ପୃକ୍ତ ଥିବା ସନ୍ଦେହ କରୁଛି ଏସ୍ଟିଏଫ୍।
ମାତ୍ର ତିନି ଜଣ ନି ହେବ, ବହୁତ ନିଶ୍ଚୟ ବେଶିଆ ଲୋକ ଥିବ। ତ ଆମେ କେତେ ଡେପ୍ଥର ଦେଖିବ କି ଟୋଟାଲ କେତେ ଲୋକ ଅଛନ୍ତି, ତାର କେଉଁଠି ଅନ୍ୟ ଷ୍ଟେଟ୍ର ଅଛନ୍ତି, କେଉଁ କେଉଁଠି ସମ୍ପର୍କ କରୁଛନ୍ତି और कोई कोई ଲୋକକୁ ମତଲବ କି ସେମାନେ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛନ୍ତି, ସେ ପୁରା ଆମେ ଭିତର ତକ ଯିବ।
ଏସବୁ ଭିତରେ ପ୍ରଶ୍ନ ଉଠୁଛି, କ'ଣ ପାଇଁ ପାକିସ୍ତାନ ପ୍ରେମରେ ପଡ଼ିଗଲେ ଓଡ଼ିଆ ଯୁବକ? ପାକିସ୍ତାନକୁ କ'ଣ ପାଇଁ ଆବଶ୍ୟକ ପଡ଼ିଲା ଓଡ଼ିଶାର ଡାଟା? ହନିଟ୍ରାପ୍ରେ ସମ୍ପୃକ୍ତ ମହିଳା ଏଜେଣ୍ଟକୁ ବ୍ୟବହାର କରିବା ପଛର କାରଣ କ'ଣ? ଓଡ଼ିଶାରେ କେତେଜଣଙ୍କ ସହ ସମ୍ପର୍କରେ ରହିଛି ପାକିସ୍ତାନ?
ବଡ଼ କଥା ହେଉଛି, ସେ ଅଭିଯୁକ୍ତଙ୍କ ପଛରେ କିଏ ରହିଥିଲା ଏବଂ କାହିଁକି ସେମାନେ ଓଡ଼ିଶା ସହିତ ଗଦ୍ଦାର କରିଥିଲେ ଏବଂ ସେମାନଙ୍କ ବିରୁଦ୍ଧରେ ଯେଉଁ ଦେଶଦ୍ରୋହୀର କଥା କୁହାଯାଉଛି, ସେମାନଙ୍କ ପଛରେ ଆଉ କିଏ କାମ କରୁ, ତାକୁ ମଧ୍ୟ ଖୋଲତାର ପରେ ଜଣାପଡ଼ିବ। ଏବେ ବର୍ତ୍ତମାନ ସୁଦ୍ଧା କେବଳ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ନେଇ ହିଁ ଟ୍ରାଞ୍ଜାକ୍ସନ୍ କୁ ନେଇକି ଯାଞ୍ଚ କରାଯାଉଛି। କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଦିନ ବଢ଼ିବା ସହିତ ତାତି ଏବଂ ଅସହ୍ୟ ଗୁଳୁଗୁଳି କଲବଲ କରୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଅନୁଭୂତ ହେଉଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ତେବେ 3 ଦିନ ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ ଦିଆଯାଇଛି। 15ରୁ 17 ପର୍ଯ୍ୟନ୍ତ ଏହି 3 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। 3ରୁ 5 ଡିଗ୍ରୀ ଯାଏଁ ତାପମାତ୍ରା ବଢ଼ିବ, ଏନେଇ ପାଣିପାଗ ବିଭାଗ ଆକଳନ କରିଛି। ଉପକୂଳ ଅପେକ୍ଷା ପଶ୍ଚିମ ଓଡ଼ିଶାରେ ତାତି ଅସହ୍ୟ ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ ଓ ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରବାହ ଅଧିକ ରହିବ। କିଛି ଅଞ୍ଚଳରେ ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ। ସେହିପରି ଆସନ୍ତାକାଲି ଏବଂ 17 ତାରିଖରେ ଅସହ୍ୟ ତାତି ଅନୁଭୂତ ହେବ। ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଅନୁଗୁଳ, ଦେବଗଡ଼, ବୌଦ୍ଧ ଏବଂ ବଲାଙ୍ଗୀର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 17 ତାରିଖରେ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀରରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ।
हीट वेव का हम लोग वार्निंग दिए हैं आज से 3 दिन तक, 15, 16, 17। उसका बाद स्लाइट कम हो सकता है थंडरस्टॉर्म एक्टिविटी का वजह से, बट थंडरस्टॉर्म एक्टिविटी अभी भी जारी रहेगा एक दो जगह करके, मेनली कोस्टल उड़ीसा का डिस्ट्रिक्ट्स में और एडजॉइनिंग इंटीरियर का एक दो डिस्ट्रिक्ट्स में। जैसे नेक्स्ट 24 आवर्स में हमारा केउंझर, मयूरभंज, बालासोर, भद्रक, जाजपुर, ये सब डिस्ट्रिक्ट्स का अंदर में होने का चांसेस है। और हीट वेव का जो वार्निंग अभी है अगला 3 दिन का, 3 दिनों में अलग अलग डिस्ट्रिक्ट्स में है, मेनली इस एरिया में है हमारा सुंदरगढ़, झारसुगुड़ा, संबलपुर, देवगढ़, अंगुल, सोनपुर, बौद्ध, बोलांगीर, ये सब डिस्ट्रिक्ट्स में ही हीट वेव का पॉसिबिलिटी है, क्योंकि बाकी डिस्ट्रिक्ट्स में भी टेम्परेचर ज़्यादा रहेगा। अभी टेम्परेचर 40 एंड अबव स्वाभाविक ही होता है, तो 45 का आसपास जाने से तभी हीट वेव होने का कंडीशन पे सेटिस्फाइड होता है, क्योंकि अभी नॉर्मल स्वाभाविक टेम्परेचर ज़्यादा होने से स्वाभाविक से डिपार्चर ज़्यादा होने के लिए 45 एंड अबव होना चाहिए। तो ये सब डिस्ट्रिक्ट्स में ही हो सकता है, इसलिए बाकी डिस्ट्रिक्ट्स में भी हमारा हॉट एंड डिस्कम्फर्ट वेदर रहेगा। कोस्टल उड़ीसा में ह्यूमिडिटी भी सुधा ज़्यादा है, तो डिस्कम्फर्ट रहने का चांसेस है। इसका रीज़न जो है हमारा अभी वेस्टर्ली ड्राई एयर आ रहा है और इंटीरियर उड़ीसा का डिस्ट्रिक्ट्स में अभी बारिश का पॉसिबिलिटी भी नहीं है, कम है बहुत ही, और क्लियर स्काई रहेगा, तो सोलर इंसोलेशन भी जाएगा। वेस्टर्ली ड्राई एयर वजह से ही मेनली टेम्परेचर इंक्रीज करने का चांस।
ସମ୍ବଲପୁର ଟ୍ରିପଲ ମର୍ଡର ଘଟଣାକୁ ଏହା ଭିତରେ 2 ଦିନ ବିତିଲାଣି। ହେଲେ କିଏ ଓ କାହିଁକି ମାରିଲା ତାହା ଏବେ ବି ରହସ୍ୟ ଘେରରେ। ସମ୍ବଲପୁର ପୋଲିସର ସ୍ୱତନ୍ତ୍ର ଟିମ୍ ତଦନ୍ତ କରୁଥିଲେ ବି ହତ୍ୟାକାରୀ ପାଖରେ ପହଞ୍ଚି ପାରିନି। ମା ସହ କୁନି କୁନି ଦୁଇ ଶିଶୁଙ୍କର ବିଭତ୍ସ ଭାବେ ହତ୍ୟା କରିବା ଖବର ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ସମ୍ବଲପୁର ଟ୍ରିପଲ ମର୍ଡର ଘଟଣାକୁ ଏହା ଭିତରେ 2 ଦିନ ବିତିଗଲାଣି। ହେଲେ କିଏ ଓ କାହିଁକି ମାରିଲା ତାହା ଏବେ ବି ରହସ୍ୟରେ ରହିଛି। ସମ୍ବଲପୁର ପୋଲିସ ସ୍ୱତନ୍ତ୍ର ଟିମ୍ କରି ତଦନ୍ତ କରୁଥିଲେ ବି ହତ୍ୟାକାରୀ ପାଖରେ ପହଞ୍ଚି ପାରିନାହିଁ। ହତ୍ୟାର କାରଣ ସମ୍ପର୍କରେ ମଧ୍ୟ କିଛି ସ୍ପଷ୍ଟ କରିନି, ଯାହା ମାମଲାକୁ ଆହୁରି ରହସ୍ୟମୟ କରିଦେଇଛି। ତେବେ ସମ୍ବଲପୁର ଏସ୍ପି କହିଛନ୍ତି, ଖୁବ୍ ଶୀଘ୍ର ଅଭିଯୁକ୍ତ ଧରାପଡ଼ିବ। ସନ୍ଦିଗ୍ଧକୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ରାଜ୍ୟ ବାହାରକୁ ଯାଇଛି।
ପ୍ରାଇମରୀ ଇନଭେଷ୍ଟିଗେସନରେ ଆମେ ଜିରୋ ଇନ୍ କରିଛୁ, ଆଇଡେଣ୍ଟିଫାଏ କରିଛୁ ଆକ୍ୟୁଜ୍ଡ ମାନଙ୍କୁ। ଏଭିଡେନ୍ସ ବେସିସ୍ରେ ଆମେ ଧରିବୁ ସେମାନଙ୍କୁ। ତାଙ୍କର ବର୍ତ୍ତମାନ ତ ଆବସ୍କଣ୍ଡିଂ ଅଛନ୍ତି ସେମାନେ। ଦୁଇଟା ଟିମ୍ ଆମେ କରିଛୁ, ଦୁଇଟା ଟିମ୍ ସମ୍ବଲପୁର ବାହାରରେ ଅଛନ୍ତି ଆକ୍ୟୁଜ୍ଡକୁ ଧରିବା ପାଇଁ। ଅତି ଶୀଘ୍ର ଆମେ ଧରିବୁ।
ଧନୁପାଲି ଥାନା ଅନ୍ତର୍ଗତ ଏ ଅଞ୍ଚଳର ଏକ ବନ୍ଦ ଘରୁ ମା ସହ ଦୁଇ ଶିଶୁଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପ୍ରାୟ 4 ଦିନ ବନ୍ଦ ରହିଥିଲା ଘର। ଭିତରୁ ଦୁର୍ଗନ୍ଧ ବାହାରିବାରୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ଖୋଲିଥିଲା ପୋଲିସ। ତାଲା ଖୋଲିବା ପରେ ଚାଦରରେ ଢଙ୍କାଯାଇଥିବା ମା ସାଜିଆ ପରବିନ ଓ ତାଙ୍କର 8 ବର୍ଷର ପୁଅ ଓ 6 ବର୍ଷର ଝିଅର ମୃତଦେହ ପଡ଼ିଥିବା ଦେଖାଯାଇଥିଲା। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ 2 ବର୍ଷ ତଳେ ମୃତ ମହିଳାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। କିଛିଦିନ ହେଲା ଜଣେ ଯୁବକଙ୍କ ସହ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା।
हम बोले नहीं जाएंगे तो नाती में साथ लेके जब आए यहाँ पर, वहाँ घर में गए जब वहाँ तो हमको खुशबू खुशबू मांगला, तो बोले मुर्गी का यहाँ पर है, इसीलिए तो ये दुकान वाला था बाबू। तो बोले बाबू थोड़ा सा ताला तोड़ देना, मेरे बेटे को हम देखेंगे, तबीयत खराब है, फोन नहीं आ रहा। तो लोग बोले नहीं। फिर कोई कोई लड़का आके मेरे को वहाँ पर लाए और पुलिस गाड़ी आए, उन लोग को बोले।
Husband 1.5 years before ସେ କୋଭିଡ଼ରେ ଡେଥ୍ କରି ସାରିଛନ୍। ଆଉ ଜଣେ ଭଡ଼େଦାର ସଲମାନ ଅହମଦ ବୋଲିକରି ଯେ ରହୁଥିଲା, ଜିପ୍ସମ୍ ସିଲିଂର କାମ କରୁଥିଲା, ସେ ତାଙ୍କର କେୟାରଟେକର ହିସାବରେ ଆଇବାର ଯିବାର କରୁଥିଲା ଯେନ୍ ଆଖେ ପାଖେ ଆମେ ଖବର ପାଇଛୁ। କିନ୍ତୁ ସେ ବି ମିସିଂ ଅଛେ, ଫୋନ୍ ସୁଇଚ୍ ଅଫ୍ ଅଛେ। ଆଉ କାଲି ଟୋଟାଲ ପୋଲିସ ଟିମ୍ ଆସିକରି ତାଲା ଭାଙ୍ଗିକରି ଉପରେ ଦେଖିଲେ ତ ଡେଡ୍ ବଡି ପଡ଼ା ହେଇଛେ।
ମା ସହ କୁନି କୁନି ଦୁଇ ଶିଶୁଙ୍କୁ ବିଭତ୍ସ ଭାବେ ହତ୍ୟା କରିବା ଖବର ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ବର୍ଷ ତଳେ ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ନେଇ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହୋଇଥିଲା। ଡ୍ରଗ୍ସ କାରବାରରେ ଆର୍ୟନ ଖାନଙ୍କ ସମ୍ପୃକ୍ତି ନେଇ ଅନେକ ଖବର ପ୍ରସାରିତ ହୋଇଥିଲା। ମାମଲାର ତଦନ୍ତ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏହି ପୁରା ପ୍ରକ୍ରିୟା କେବଳ ମୋଟା ଅଙ୍କର ଲାଞ୍ଚ ପାଇଁ ହୋଇଥିଲା ବୋଲି କୁହାଯାଉଛି।
2 ବର୍ଷ ତଳେ କର୍ଡେଲିଆ କ୍ରୁଜ୍ରେ କିଙ୍ଗ ଖାନ୍ ଶାହରୁଖଙ୍କ ପୁଅ ଆର୍ୟନ ଖାନ୍ ଗିରଫ ହେବା ଏକ ବୃହତ୍ ଷଡ଼ଯନ୍ତ୍ରର ଅଂଶ ଥିଲା। କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ଚାଲିଥିବା ବେଳେ ଏଥିରେ ଉପସ୍ଥିତ ଥିବା ଆର୍ୟନ ଖାନଙ୍କ ନିକଟରୁ ନିଷିଦ୍ଧ ଡ୍ରଗ୍ସ ମିଳିବା ଅଭିଯୋଗରେ ତାଙ୍କୁ ଗିରଫ କରାଗଲା। ଦିନ ଦିନ ଧରି ଜାତୀୟ ଗଣମାଧ୍ୟମରେ ଖବର ଚାଲିଲା। ହେଲେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବିର ଏହି ପୁରା ପ୍ରକ୍ରିୟା କେବଳ ମୋଟା ଅଙ୍କର ଲାଞ୍ଚ ପାଇଁ ହୋଇଥିଲା ବୋଲି ଜଣାପଡ଼ିବା ପରେ ବଡ଼ ଧରଣର ହଟଚମଟ ସୃଷ୍ଟି ହୋଇଛି। ସିବିଆଇ କରିଥିବା ଏଫଆଇଆର୍ରେ ବଡ଼ ଖୁଲାସା। ଶାହରୁଖ ଖାନଙ୍କ ପୁଅ ବିରୋଧରେ ହୋଇଥିଲା ଷଡ଼ଯନ୍ତ୍ର। 25 କୋଟି ଟଙ୍କା ପାଇଁ ଗିରଫ ହୋଇଥିଲେ ଆର୍ୟନ ଖାନ। ଏନ୍ସିବିର ପୂର୍ବତନ ଜୋନାଲ ମୁଖ୍ୟ ସମୀର ୱାଙ୍ଖଡ଼େଙ୍କ ବିରୋଧରେ ସିବିଆଇ କରିଥିବା ଏଫଆଇଆର୍ରେ ଉଲ୍ଲେଖ ରହିଛି ଯେ ଆର୍ୟନ ଖାନଙ୍କୁ ଡ୍ରଗ୍ସ ମାମଲାରେ ଫସାଇବା ପାଇଁ ଷଡ଼ଯନ୍ତ୍ର କରିଥିଲେ ସମୀର ୱାଙ୍ଖଡ଼େ। ଶାହରୁଖଙ୍କ ପରିବାର 25 କୋଟି ନ ଦେବା ଯାଏ ମାମଲା ଚଳାଇବାକୁ କହିଥିଲେ ସମୀର। ସମୀର ଓ ତାଙ୍କ ଟିମ୍ର କିଛି ସଦସ୍ୟଙ୍କୁ ଲାଞ୍ଚ ବାବଦରେ ମିଳିଥିଲା 50 ଲକ୍ଷ ଟଙ୍କା। କିନ୍ତୁ ମାମଲା ଅଧାରେ ଅଟକି ରହିବାରୁ କିଛି ଟଙ୍କା ଫେରାଇବାକୁ ପଡ଼ିଥିଲା। ଘଟଣାର ପ୍ରତ୍ୟକ୍ଷଦର୍ଶୀ କୁହାଯାଉଥିବା କେପି ଗୋସାଭିକୁ କ୍ରୁଜ୍କୁ ଆଣିଥିଲା ଏନ୍ସିବି। ଶାହରୁଖଙ୍କ ପରିବାର ସହ ମୂଲଚାଲ କରି 25 କୋଟିରୁ 18 କୋଟି କରିଥିଲା ଗୋସାଭି। ଏପରିକି ଗୋସାଭିର ଗାଡ଼ିରେ ଆର୍ୟନ ଖାନଙ୍କୁ ଏନ୍ସିବି କାର୍ଯ୍ୟାଳୟକୁ ଅଣାଯାଇଥିଲା। ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ସମେତ ଅନେକ ସେଲିବ୍ରିଟି ମୁମ୍ବାଇରୁ ଗୋଆ ଯାଉଥିବା କର୍ଡେଲିଆ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି କରୁଥିବା ନେଇ ଖବର ପାଇବା ପରେ ଚଢ଼ାଉ କରିଥିଲା ଏନ୍ସିବି। ଆର୍ୟନଙ୍କ ନିକଟରୁ ନିଷିଦ୍ଧ ଡ୍ରଗ୍ସ ମିଳିବା ଅଭିଯୋଗରେ 2021 ଅକ୍ଟୋବର 2ରେ ଗିରଫ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ହେଲେ ପୁରା ମାମଲାରେ ଏନ୍ସିବିର ଜୋନାଲ ମୁଖ୍ୟ ସମୀର ୱାଙ୍ଖଡ଼େ ଅପରାଧିକ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହୋଇଛି। ତାଙ୍କ ବିରୋଧରେ ଲାଞ୍ଚ କାରବାର ଓ ଦୁର୍ନୀତି ବିରୋଧୀ ଆଇନରେ ମାମଲା କରି ତଦନ୍ତ କରୁଛି CBI. Bureau report, Kanak news.
ମିଳିଯିବ ଚୋରି ହୋଇଥିବା କିମ୍ବା ହଜିଯାଇଥିବା ମୋବାଇଲ ଫୋନ୍। ଫୋନ୍କୁ ଠାବ କରିହେବ, ବ୍ଲକ୍ ମଧ୍ୟ କରିହେବ, ଯାହାଦ୍ୱାରା ଚୋରି କରିଥିବା କିମ୍ବା ପାଇଥିବା ଲୋକ ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ। ଆସନ୍ତା 17 ତାରିଖରୁ ସାରା ଭାରତରେ ଏପରି ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। କେନ୍ଦ୍ର ସରକାର ସିଆଇଆର୍ ବା ସଞ୍ଚାର ସାଥୀ ପୋର୍ଟାଲ ବିକାଶ କରିଛନ୍ତି। ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ସରକାରୀ ସଂସ୍ଥା ସି ଡଟ୍ ସଞ୍ଚାର ସାଥୀ ପୋର୍ଟାଲ ବିକାଶ କରିଛି।
ଦିଲ୍ଲୀ, ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ପରୀକ୍ଷଣ ଏହାର କରାଯାଉଥିଲା। ସର୍ବଭାରତୀୟ ସ୍ତରରେ ଲାଗୁ ହେବା ପାଇଁ ଏହି ସୁବିଧା ପ୍ରସ୍ତୁତ ହୋଇଛି। ସମସ୍ତ ମୋବାଇଲ ଫୋନ୍ର ଆଇଏମ୍ଆଇ ନମ୍ବର ଘୋଷଣା ବାଧ୍ୟତାମୂଳକ କରାଯାଇଛି। ତେବେ ଆଇଏମ୍ଆଇ ହେଉଛି ଏକ 15 ଅଙ୍କର ସଂଖ୍ୟା। ଏହି ନମ୍ବର ଦ୍ୱାରା ଫୋନ୍କୁ ଚିହ୍ନଟ କରାଯାଇଥାଏ। ସଞ୍ଚାର ସାଥୀ ଦ୍ୱାରା ଆଇଏମ୍ଇଆଇ ନମ୍ବରକୁ ଦେଖି ଫୋନ୍ ଠାବ ହୋଇପାରିବ। ସାଧାରଣତଃ ଚୋରି ହୋଇଥିବା ମୋବାଇଲର ଆଇଏମ୍ଇଆଇ ନମ୍ବର ବଦଳାଇ ଦିଆଯାଏ, ଯାହାଦ୍ୱାରା ଚୋରି ମୋବାଇଲ ଠାବ କରିବା ସହଜ ହୁଏ ନାହିଁ। ହେଲେ ନକଲି ମୋବାଇଲ ଚିହ୍ନଟ ପରେ ସମସ୍ୟା ରହିବ ନାହିଁ। ବିଭିନ୍ନ ତଥ୍ୟକୁ ବ୍ୟବହାର କରି ନକଲି ଫୋନ୍ ବ୍ଲକ୍ କରାଯାଇପାରିବ।